ମାର୍ଗଶିର ମାସର ମାଣବସା ଗୁରୁବାର ଆଉ ମାତ୍ର ଗୋଟିଏ ପାଳି ହିଁ ରହିଲା, ବାକି ଚାରି ପାଳି ମାଣବସା ସରିଯାଇଛି। ତ ଏଇ ଶେଷ ପାଳି ମାଣବସା ବିଷୟରେ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ପୂର୍ଣ୍ଣିମାରେ ମାଣ ବସିବା ଉଚିତ କି ନୁହେଁ। ଆଗରୁ ମୁଁ କହିଥିଲି ଯେ ପୂର୍ଣ୍ଣିମା ହେଉ, ସଂକ୍ରାନ୍ତି ହେଉ କି ଶରଣ କିମ୍ବା ଅମାବାସ୍ୟା ହେଉ, ଏସବୁରେ ମାଣ ବସିବା କେବେ ବନ୍ଦ ହେବେ ନାହିଁ, ମାଣ ନିଶ୍ଚୟ ବସିବେ। ତ ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ହିଁ ପ୍ରଶ୍ନ କରୁଛନ୍ତି ଯେ ପୂର୍ଣ୍ଣିମାରେ ମାଣ ବସେ ନାହିଁ, ଶରଣରେ ମାଣ ବସେ ନାହିଁ କି ସଂକ୍ରାନ୍ତି ଅମାବାସ୍ୟାରେ ମଧ୍ୟ ମାଣ ବସେ ନାହିଁ। ତ ଯେଉଁମାନେ ଗୋଟିଏ ପାଳି କରୁଛନ୍ତି, ମାଣ ବସାଉଛନ୍ତି, ସେମାନେ ଭଲ ତିଥି ଖୋଜୁଛନ୍ତି। ତ ସେମାନେ କହୁଛନ୍ତି ଯେ ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁରେ ସେମାନେ ମାଣ ବସେଇବେ ନାହିଁ, ଯେହେତୁ ସେମାନେ ଗୋଟିଏ ପାଳି ବସାଉଛନ୍ତି। ତେଣୁ ପୂର୍ଣ୍ଣିମା ତିଥିଟି ଆପଣ ଜାଣି ରଖିବା କଥା ଯେ ପୂର୍ଣ୍ଣିମା ତିଥିଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ, କାହିଁକି ନା ମା ଲକ୍ଷ୍ମୀ ଆଶ୍ୱିନ ପୂର୍ଣ୍ଣିମାରେ ହିଁ ଆବିର୍ଭାବ ହୋଇଥିଲେ। ତେଣୁ ଯେଉଁମାନେ ମାର୍ଗଶିର ମାସର ପ୍ରତି ପାଳି, ମାନେ 5 ପାଳି ଯାକ ମାଣ ବସେଇଥାନ୍ତି, ସେମାନେ ପୂର୍ଣ୍ଣିମାରେ ଅର୍ଥାତ୍ ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସାରେ ସେମାନେ ମାଣ ବସେଇବେ। ଆଉ ବାକି ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଯଦି ପୂର୍ବ ପାଳି ମାନେ ଚତୁର୍ଥ ପାଳିଠାରୁ ମାଣ ବସାଇ ସାରିଛନ୍ତି ତାହେଲେ ଭଲ କଥା, ନହେଲେ ନାହିଁ। ଯେଉଁମାନେ ବସେଇ ନାହାନ୍ତି, ସେମାନେ ଏଇ ଶେଷ ପାଳି ପୂର୍ଣ୍ଣିମା ଦିନରେ ମଧ୍ୟ, ପଣ୍ଡୁ ପୂର୍ଣ୍ଣିମା ଦିନରେ ମଧ୍ୟ ସେମାନେ ମାଣ ବସେଇଲେ କିଛି ବି ଅସୁବିଧା ନାହିଁ। କାହିଁକିନା ଆମର ଧାନ ମାଣିକା ଓଷା ବହି ହେଉ, ଲକ୍ଷ୍ମୀ ପୁରାଣ ବା ବୃହତ ଲକ୍ଷ୍ମୀ ପୁରାଣ ହେଉ, ମାଣବସା ଲକ୍ଷ୍ମୀ ପୁରାଣ ହେଉ, କୌଣସି ବି ବହିରେ ବି ଲେଖା ନାହିଁ ଯେ ପୂର୍ଣ୍ଣିମା ତିଥିରେ ମାଣ ବସିବେ ନାହିଁ ବୋଲି। ତା ସହିତ ପୂର୍ଣ୍ଣିମା ବି ତିଥିଟି ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ, ଆଉ ଏଇଟା ବି ଆମର ମାର୍ଗଶିର ମାସର ଗୁରୁବାର ମଧ୍ୟ ପଡ଼ୁଛି। ତେଣୁକରି ଆମେ ଏହି ଦିନ ମାଣ ବସେଇବା, କିଛି ଅସୁବିଧା ନାହିଁ। ମାର୍ଗଶିର ମାସର ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ବାର ହୋଇଥାଏ। ପ୍ରଥମ ପାଳି ହେଉ, ଶେଷ ପାଳି ହେଉ, ଯେଉଁ ବି ପାଳି ହେଉ, ମାଆଙ୍କର ଏହି ମାର୍ଗଶିର ମାସର ଗୁରୁବାର ଗୁଡ଼ିକ ଅଧିକ ପ୍ରିୟ, ଯାହାକି ଧାନମାଣିକା ଓଷା ବହିରେ ଆପଣମାନେ ଯଦି ପଢ଼ିଛନ୍ତି ତାହେଲେ ଜାଣିଥିବେ। ତେଣୁ ଡିସେମ୍ବର 4 ତାରିଖରେ ମାଣ ବସେଇବା ଉଚିତ, ଏଥିରେ ମାଣ ବସେଇବା ବନ୍ଦ ହେବେ ନାହିଁ। ଗୁରୁବାରରେ ମାଣ ଉଠିବେ ନା ଶୁକ୍ରବାରରେ ମାଣ ଉଠିବେ? ତା ଆଗରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି ଆଉ କିଛି ଶିଖିବାକୁ ଏହି ଭିଡ଼ିଓରୁ ମିଳୁଛି, ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ କମେଣ୍ଟରେ ଲେଖନ୍ତୁ। ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ସେମିତି ସବୁବେଳେ ରହିଥାଉ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଦେଖିସାରିବା ପରେ ଲାଇକ୍ଟିଏ ମଧ୍ୟ ନିହାତି କରିବେ। ତ ମାଣ ବସେଇବା ପରେ ମାଣ ଉଜୁଆଁ କରାଯାଏ ବା ମାଣ ଉଦଯାପନ ବୋଲି କୁହାଯାଏ, କେବେ ମାଣ ବିସର୍ଜନ ବୋଲି କୁହାଯାଏ ନାହିଁ। ଆପଣ ଶୁଣିଥିବେ। ଅର୍ଥାତ୍ ମାର୍ଗଶିର ମାସରେ ଯେଉଁ ଶେଷ ଗୁରୁବାର, ମାନେ ଆଗକୁ ଯେଉଁ ଆମର ଆସୁଛି ଶେଷ ପାଳି ମାଣବସା, ତ ସେଥିରେ ହିଁ ମାଣ ଉଦଯାପନର ବିଧି ନିୟମ ରହିଥାଏ। ଆଉ କିଛି ଜଣ ମାଘ ମାସରେ ମାଣ ଉଦଯାପନ କରନ୍ତି, ତ କିନ୍ତୁ ପ୍ରକୃତରେ ଆମର ମାର୍ଗଶିର ମାସରେ ଯେଉଁମାନେ ମାଣ ଉଦଯାପନ କରିବେ, ଶେଷ ପାଳିରେ ହିଁ ଆମର ମାଣ ଉଦଯାପନ ବିଧି ରହିଥାଏ। କିନ୍ତୁ ଗୁରୁବାରରେ ଆମେ ମାଣ ବସେଇଥାନ୍ତି, ଗୁରୁବାରରେ ମାଆଙ୍କୁ ଆମେ ଆବାହନ କରି ପୂଜା କରନ୍ତି। ସେଦିନ ଆମେ ମାଣ ଉଦଯାପନ କେବେ କରିବା ନାହିଁ। କ'ଣ କରିବା ସେଦିନ ନା ମା ଲକ୍ଷ୍ମୀଙ୍କର 3 ଥର ପୂଜା ହୁଏ, ଯେମିତି ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟାବେଳେ। ତ ଯେତେବେଳେ ଆମର ସନ୍ଧ୍ୟା ପୂଜା ମାଆଙ୍କର ସରିଯିବ, ସନ୍ଧ୍ୟା ପୂର୍ବରୁ ହିଁ ମାଆଙ୍କର ଯେଉଁ ଧୂପ କରାଯାଏ, ସନ୍ଧ୍ୟା ଦିଆଯାଏ, ଆଳତି କରାଯାଏ, ସେଇଟା ସନ୍ଧ୍ୟା ପୂର୍ବରୁ ହୁଏ। ତ ସେଇ ଯେତେବେଳେ ଆଳତି କରାଯାଏ, ତାପରେ ହିଁ ମାଣ ଉଦଯାପନର ବିଧି ଟିକେ କରାଯାଏ। ଅର୍ଥାତ୍ ମାଆଙ୍କୁ ପ୍ରାର୍ଥନା କରିକି କେବଳ ଆପଣ ଖଟୁଲିଙ୍କୁ ଆଉ କଳସଙ୍କୁ ଆଉ ମାଆଙ୍କ ବାହନକୁ ହାତରେ ଟିକେ ଟିକେ ଘୁଞ୍ଚେଇ ଦେବେ, ମାନେ ଯେଉଁଠି ଆମେ ମାଣ ବସେଇଥିବା, କଳସଙ୍କୁ ସ୍ଥାପନ କରିଥିବା, ହାତରେ ବାସ୍ ଟିକେ ସେ ସ୍ଥାନରୁ ଟିକେ ଘୁଞ୍ଚେଇ ଦେବା। ଏତିକିରେ ଆମର ବିଧି ସେତିକି ସମ୍ପୂର୍ଣ୍ଣ ହେଇଗଲା। ତା ପରଦିନ ଆମର ମାଣ ଉଦଯାପନର ପ୍ରକୃତରେ ହୋଇଥାଏ ଶୁକ୍ରବାର ଦିନ ସକାଳୁ ସକାଳୁ। ଆପଣମାନେ ଗାଧୋଇ ପାଧୋଇ ଭଲ ଲୁଗା ପିନ୍ଧିକି ଆପଣଙ୍କର ପୂଜା ସାରିବା ପରେ ହିଁ ଆପଣ ମାଣ ଉଦଯାପନ କରିବେ। ଏବେ ଜାଣିବା ମାଣ ଉଦଯାପନରେ ମାଣ ଜିନିଷ, କଳସ ଜିନିଷ ଏସବୁ କ'ଣ କରିବା ଉଚିତ। ଶୁକ୍ରବାର ଦିନ ମାଣ ଉଦଯାପନ କରାଯାଏ। ମାଣ ବସିଥିବା 3ଟି ଗୁଆ, ମାଆଙ୍କର ଶାଢ଼ୀ, ଚୁନୁରି, ଖଟୁଲି, ପିଢ଼ା, ମାଆଙ୍କର ଯେତେ ସବୁ ଶୃଙ୍ଗାର ଜିନିଷ, ଯେମିତିକି ଆଇନା, ପାନିଆ, ମାଳି, ସିନ୍ଦୁର ଇତ୍ୟାଦି ଏସବୁ ଆମେ ମାଣରେ ବ୍ୟବହାର ଯାହା ସବୁ କରିଥିବା, ସେସବୁ ଜିନିଷକୁ ଆମେ ମାଣ ପେଡ଼ି ଆଉ ମାଣ ହାଣ୍ଡି ଯେଉଁମାନେ ରଖିଛନ୍ତି ସେଥିରେ ସାଇତିକି ରଖିବେ। ଯାଇକି ତା ପର ବର୍ଷ ସେହି ମାଣବସାରେ ସେସବୁ ଜିନିଷ ପୁଣି ଥରେ ମାଣ ବସିଥାଏ, ମାଣବସାରେ ପୁଣି ବ୍ୟବହାର କରିବା। କିନ୍ତୁ କଳସରେ ବସେଇଥିବା ଆମ୍ବପତ୍ର, ବାସି ଫୁଲ, ଦୁବ, ବରକୋଳି ପତ୍ର, ପଇତା, ଗୁଆ ଇତ୍ୟାଦି ଏସବୁ ଯାହା କଳସରେ ଆମେ ବସେଇଥିବା, କଳସ ପାଇଁ ବ୍ୟବହାର କରିଥିବା, ଆଉ ମାଆଙ୍କ ପାଖରେ ଯେଉଁ ସବୁ ଫୁଲ ଆମେ ପୂଜା କରିଥିବା, ସେସବୁକୁ ଆମେ ନଦୀ ଜଳରେ, ବହିଯାଉଥିବା ନଦୀ ଜଳରେ ବିସର୍ଜନ କରିଦେବା। ବାକି ଯେଉଁ କଳସ ପାଣି ଆମର ରହିଛି, ଦକ୍ଷିଣାମୂର୍ତ୍ତି ଶଙ୍ଖର ଯେଉଁ ପାଣି ରହିଥାଏ, ଆମେ ତାକୁ ଘର ଚାରିଆଡ଼େ ଆମେ ତାକୁ ଛିଞ୍ଚନ କରିପାରିବା, ନହେଲେ ବଗିଚାରେ ମଧ୍ୟ କୌଣସି ଗଛରେ ମଧ୍ୟ ଦେଇଦେବା। ଆଉ ଯେଉଁ କଳସ ତଳେ ଧାନ ହଉ, ଅରୁଆ ଚାଉଳ ଥିବ, ତାକୁ ଆମେ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦେବା। ବାକି ଯାହା ସବୁ ବାସି ଫୁଲ ଏସବୁ ଆମେ ନଦୀରେ କିମ୍ବା ଗଛ ମୂଳରେ ଆମେ ଦେଇପାରିବା। ନଦୀରେ ବିସର୍ଜନ କରିପାରିବା, ନହେଲେ ମାଟି ତଳେ ବି ପୋତି ପାରିବା, ନହେଲେ ବା କୌଣସି ଗଛ ମୂଳରେ ମଧ୍ୟ ଏସବୁକୁ ଦେଇପାରିବା। କିନ୍ତୁ ମାଣ ବସିଥିବାର କୌଣସି ବି ଜିନିଷ, ତିନୋଟି ଗୁଆଁ ହେଲା କି ଆମର ଯାହା ସବୁ ମାଆଙ୍କର ମାଣ ବସିଥିବେ ସବୁ ଶୃଙ୍ଗାର ଜିନିଷ ହେଲା, ଖଟୁଲି, ପିଢ଼ା ଇତ୍ୟାଦି ଏସବୁ ଆମେ ରଖିବା। କିଛି ଆମେ ଏଥିରୁ ଗୋଟେ ବି ଜିନିଷ ବିସର୍ଜନ ହେବେ ନାହିଁ। କେବଳ ଫୁଲ, ଆମ୍ବପତ୍ର, ଦୁବ ଏସବୁ ବିସର୍ଜନ ହେବ, ଆଉ କଳସର ସବୁ ଜିନିଷ ବିସର୍ଜନ ହେବ। ବୁଝିହେଲା ତ? ଏବେ ଜାଣିବା ମାସିକ ଧର୍ମ ସମୟରେ ମାଣ ବସେଇବା କି ବସେଇବା ନାହିଁ। ମାସିକ ଧର୍ମ ସମୟରେ ମାଣ ବସାଇବା ଉଚିତ ନୁହଁ। ଘରେ ଆଉ କେହି ଯଦି ମାନେ ମାଣ ବସାଇବା ପାଇଁ ଥିବେ, ଯଦି ଆଉ କେହି ଆପଣଙ୍କର ଯା କି କିଏ ଥିବେ, ତାହେଲେ ସିଏ ଚାହିଁବେ ଯଦି ମାଣ ବସାଇ ପାରିବେ, ନହେଲେ ଘରର ପୁରୁଷମାନେ ମଧ୍ୟ ମାଣ ବସାଇ ପାରିବେ। କିନ୍ତୁ ନିଜେ ଯଦି ଆପଣ ଚାହିଁବେ ମାଣ ବସାଇବା କଥା ନୁହଁ, କାରଣ ମାସିକ ଧର୍ମ 6 ଦିନ ଯଦି ଆପଣଙ୍କର ହେଇଯାଇଛି, ଶୁଦ୍ଧ ସ୍ନାନ କରିସାରିବା ପରେ ଆପଣ ମାଣ ବସାଇ ପାରିବେ, ନହେଲେ ନାହିଁ, ବସାଇବେ ନାହିଁ। 5 ଦିନ ହେଲେ ମଧ୍ୟ ଆମେ ଯେହେତୁ କଳସ ବି ସ୍ଥାପନା କରାଯାଇଥାଏ, ତ ସେଥିପାଇଁ ଆମେ ଯେଉଁମାନେ ଗୋଟେ ପାଳି କରିବେ, ତ କଳସ ବି ସ୍ଥାପନା କରାଯାଇଥାଏ, ସେଥିପାଇଁ ଆମେ ପୂଜା କରିବା ନାହିଁ। 6 ଦିନ ହୋଇଯାଇଥିଲେ ଶୁଦ୍ଧପୁତ ହୋଇ ଆମେ ଗାଧୋଇ ପାଧୋଇ ଆମେ ମାଣ ବସାଇ ପାରିବା। କିନ୍ତୁ ଛୁତକ ମୃତକ ସମୟରେ, ଏସବୁ ସମୟରେ କେବେ ମାଣ ବସାଇବା ଉଚିତ ନୁହଁ। ଯଦି ଆପଣଙ୍କର ଶେଷ ପାଳି ଛୁତକ କିମ୍ବା ମୃତକ ହୁଏ, ତାହେଲେ ମାଣ ବସାଇବା ଉଚିତ ନୁହଁ। ସେହି ମାଣ ମାରା ହୋଇଥାନ୍ତି। ଯେଉଁମାନେ ଗୋଟିଏ ପାଳିକୁ ଅପେକ୍ଷା କରିଥାନ୍ତି, ଶେଷ ପାଳିରେ ବସାଇବେ, ଯଦି ସେଇ ପାଳିଟି ତାଙ୍କର ଛୁତକ ମୃତକ କିଛି ହେଇଗଲା, ତାହେଲେ ସେ ଆଉ ମାଣ ବସାଇ ପାରିବେନି ଏଇ ବର୍ଷ, ମାନେ ଏଇ ବର୍ଷର ମାର୍ଗଶିର ମାସରେ ଆଉ ବସାଇ ପାରିବେନି। ମାଣ ତ ନିଶ୍ଚିନ୍ତ ମାରା ହୋଇଥାନ୍ତି, ତ ସେମାନେ ମାଘ ମାସ ବା ପୁଷ ମାସରେ ପୁଣି ଥରେ ମାଣ ବସେଇକି ଉଦଯାପନ ତାପରେ ସେମାନେ କରିବା କଥା। ଏବେ ଜାଣିବା ଶେଷ ପାଳି ମାଣବସାରେ କେଉଁ କେଉଁ ସବୁ ଭୋଗ ଲାଗି ହୋଇଥାଏ। ଶେଷ ପାଳି ମାଣବସାରେ ସିଝା ମଣ୍ଡା ଏବଂ ଗଇଁଠା ନିଶ୍ଚୟ ଭୋଗ ଲାଗି କରାଯାଇଥାଏ। ତ ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସେଇଥାନ୍ତି, ସେମାନେ ଗୋଟିଏ ପାଳିରେ ସବୁ ପ୍ରକାର ପ୍ରସାଦ ବନେଇକି ମାଣ ବସେଇଥାନ୍ତି, ଯେମିତିକି ଖେଚୁଡ଼ି, ପୁରୀ, କ୍ଷୀରି, ଶାଗ, ଦହି ପଖାଳ, ସୋରିଷ ଶାଗ ଭଜା, ଛଣା ମଣ୍ଡା, ସିଝା ମଣ୍ଡା, ଚିତଉ, ବୁଢ଼ା ଚକୁଳି, ଗଇଁଠା, ଆରିସା, କାକରା ଇତ୍ୟାଦି। ଏସବୁ ଯେଉଁମାନେ ଗୋଟିଏ ପାଳି ମାଣ ବସେଇଥାନ୍ତି, ସେମାନେ ସବୁ ପ୍ରକାର ପ୍ରାୟ ବନେଇ ଦେଇଥାନ୍ତି। ଅନ୍ନ ଭୋଗ ହେଉ, ଫଳମୂଳ ହେଲା, ପିଠାପଣା ହେଲା, ସବୁ ଗୋଟିଏ ପାଳିରେ ହିଁ ସବୁ ଜିନିଷ କରିକି ସେମାନେ ଏକାଥରେ ଭୋଗ ଲଗେଇକି ମାଣ ବସେଇଥାନ୍ତି। କିନ୍ତୁ ଯେଉଁମାନେ 5 ପାଳି ଯାକ ମାଣ ବସାନ୍ତି, ସେମାନେ ଏକାଥରେ ଏମିତି ସବୁ କରନ୍ତି ନାହିଁ। ସେମାନେ ପ୍ରତି ପାଳିରେ କିଛି ଅଲଗା ଅଲଗା, ମନେକର ସେମାନେ ଗୋଟିଏ ପାଳିରେ ଦହି ପଖାଳ ମାଆଙ୍କ ପାଖରେ ମାନେ ଭୋଗ ଲଗେଇଲେ, ତାପରେ ସେକେଣ୍ଡ ପାଳିରେ ସେମାନେ ଅରୁଆ ଅନ୍ନ ଡାଲମା କିମ୍ବା ଖେଚୁଡ଼ି ଡାଲମା, ଖେଚୁଡ଼ି କ୍ଷୀରି ଏମିତି, କିମ୍ବା ଗୋଟିଏ ପାଳିରେ ଚିତଉ ଚକୁଳି, ଏମିତି ତାଙ୍କର ବିଭିନ୍ନ ପାଳିରେ ତାଙ୍କର ଅଲଗା ଅଲଗା କରିକି ସେମାନେ ପ୍ରସାଦ ବନେଇକି ମାଣ ବସେଇଥାନ୍ତି। ଯଦି ଆପଣ ଗୋଟିଏ ପାଳି ମାନେ ମାଣ ବସାଉଛନ୍ତି, ତାହେଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସବୁ ଜିନିଷ ପ୍ରାୟ କରିକି ମାଣ ବସେଇବାକୁ ହୋଇଥାଏ। ତ ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଶେଷ ପାଳି କ'ଣ କେମିତି କରିବେ, ମାଣ ବସେଇବେ କି ସେମାନେ, କି କେମିତି କ'ଣ ପୂଜା କରିବେ କି କରିବେ ନାହିଁ, ଆସନ୍ତୁ ଜାଣିବା। ଯେଉଁମାନଙ୍କର ଘରେ ମାଣବସା ନାହିଁ, ସେମାନେ ଶେଷ ପାଳି ମାଣବସାରେ ଘର ଦ୍ୱାରା ସଫାସଫି କରିବେ ତ ନିଶ୍ଚୟ, ଆଉ ତା ସହିତ ଝୋଟି ଚିତା ବି ପକାଇବେ। ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ମଧ୍ୟ ସେମାନେ କରିପାରିବେ, କାରଣ ଘରେ ସେମାନଙ୍କର ମାନେ ମାଣବସା ତ ନାହିଁ, କିନ୍ତୁ ସେମାନେ ସୁଦଶା ବ୍ରତ ବି କରୁଥିବେ। ମାଆଙ୍କୁ ମଧ୍ୟ ଘରେ ତାଙ୍କର ମୂର୍ତ୍ତି ଥିବେ ମାଆଙ୍କର କିମ୍ବା ଫଟୋ।
ବି ରଖିକି ପୂଜା କରୁଥିବେ ମାଆଙ୍କର ପ୍ରତିମା। ତେଣୁକରି ସେମାନେ ଯେହେତୁ ମାଣବସା ତାଙ୍କର ନାହିଁ ଘରେ, ତ ସେମାନେ ଝୋଟି ଚିତା ବି ମାଆଙ୍କର ପକାଇ ପାରିବେ ଆଉ ଅରୁଆ ମଧ୍ୟ ସେଦିନ ସେବନ କରିପାରିବେ, କିନ୍ତୁ ମାଣ ସେମାନେ ବସାଇବେନି। ତା ସହିତ ଗୁରୁବାରର ଯାହା ସବୁ ନିୟମ ଥାଏ, ଯେମିତିକି ଆମିଷ ପିତା ଏସବୁ ଖାଇବନି, କାହାର ନିନ୍ଦା କରିବ ନାହିଁ ଗୁରୁବାରେ, ତ ଏମିତି କିଛି ଯେଉଁ ଗୁରୁବାର ନିୟମ ଥାଏ, ସେମାନେ ମଧ୍ୟ ଚାହିଁଲେ କିଛିଟା ନିୟମ ସେମାନେ ମଧ୍ୟ ମାନିପାରିବେ। ଏହା କଲେ ମା ଲକ୍ଷ୍ମୀ ଅଧିକ ଖୁସି ହୋଇଥାନ୍ତି। ଯଦି ମାଣବସା ନାହିଁ, ଠିକ୍ ଅଛି, ମାଣ ନ ବସିଲେ ନାହିଁ, କିନ୍ତୁ ମାଆଙ୍କର ବିଶେଷ ଭାବେ ସେଦିନ ପୂଜା କରିବେ, ଝୋଟି ଚିତା ଇତ୍ୟାଦି ପକାଇଦେବେ, ଘର ଦ୍ୱାର ସଫା ରଖିବେ, କଳି ଝଗଡ଼ା ବି କରିବେ ନାହିଁ, ଅରୁଆ ବି ସେବନ କରିବେ। ଏହା କଲେ ମା ମଧ୍ୟ ଅଧିକ ଖୁସି ହୋଇଥାନ୍ତି। ତ ଶେଷ ପାଳି ମାଣ ବସିବା ପୂର୍ବରୁ କିଛି ଜାଣିବା କଥା, ମାନେ ଆମେ ଯେହେତୁ ଆଗକୁ ଆଉ ଗୋଟିଏ ପାଳି ରହିଲା ଆମର ମାଣବସା, ଶେଷ ପାଳି ମାଣବସାରେ ଆମେ କ'ଣ କ'ଣ ସବୁ ଧ୍ୟାନ ରଖିବା, ଆସନ୍ତୁ ଏବେ ଜାଣିବା। ମାଣବସା ଗୁରୁବାରରେ ଝୋଟି ଚିତା ପକାଇବାର ଏକ ନିୟମ ରହିଥାଏ। ତ ନୂଆ ଅରୁଆ ଚାଉଳକୁ ବାଟିକି ଝୋଟି ଚିତା ଦେବା କଥା। ଘରେ, ଦ୍ୱାରବନ୍ଧରେ, ରୋଷେଇ ଘରେ, ପୂଜା ଘରେ, ଧାନ ଖଳାରେ, ଚଉରା ପାଖରେ ଆଉ ଗୁହାଳ ପାଖରେ ଆମେ ଝୋଟି ଚିତା ପକାଇବା କଥା। ଆଉ ସବୁବେଳେ ଆମେ ମାଣ ବସାଇଲା ବେଳେ ଆମେ ଝୋଟି ଚିତାକୁ ମଧ୍ୟ ପୂଜା କରିବା, ବୁଝିଲା? ତ ପୂଜା ଘରେ ଯେଉଁଠି ମାଣ ବସିବେ, 16 କୋଟି ପଦ୍ମ ସହିତ ମା ଲକ୍ଷ୍ମୀଙ୍କର ଗହଣା ବାକ୍ସ, ତା ସହିତ ଲକ୍ଷ୍ମୀପାଦ ଇତ୍ୟାଦି ଏସବୁ ଆମେ ଝୋଟି ଚିତା ନିଶ୍ଚୟ ପକାଇବା। ଆଉ ପ୍ରତ୍ୟେକ ଘର ଦ୍ୱାର ପାଖରେ ଆମେ ଲକ୍ଷ୍ମୀଙ୍କ ପାଦ ନିହାତି ଭାବରେ ପକାଇବା। ପଦ୍ମ ଫୁଲ ପକାଇଲେ ମଧ୍ୟ ମା ବହୁତ ଖୁସି ହୁଅନ୍ତି। ଆଉ ଝୋଟି ଚିତା ପକାଇବା ସମୟରେ ଭଲ ଲୁଗା ପିନ୍ଧି ଝୋଟି ଚିତା ପକାଇଲେ ବହୁତ ଭଲ। ମାସିକ ଧର୍ମ ସମୟରେ, ଛୁତକ ମୃତକ ସମୟରେ ଝୋଟି ଚିତା ପକାଇବା କଥା ନୁହଁ। ମାସିକ ଧର୍ମ ଯଦି ହେଉଛି, ଝୋଟି ଚିତା କେବେ ବି ଛୁଇଁକି ପକାଇବେ ନାହିଁ। ଯେହେତୁ ଏସବୁ ଆମେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମାଣ ବସିଥାନ୍ତି, ପୂଜା କରନ୍ତି, ଏସବୁ କରିବା କଥା ନୁହଁ। ମାଣ ଧୋଇବା, ଶୁଖେଇବା କାମ କରିବା ପାଇଁ ବୁଧବାର ସବୁଠାରୁ ଭଲ ଦିନ ଅଟେ। ତ ମାଣ ଜିନିଷ ଶୁଖିବା ପର୍ଯ୍ୟନ୍ତ ସେଇଠି ଜଗି ବସିବା ଉଚିତ। ମାଣ କାମ କରିବା ବେଳେ ମୁଣ୍ଡ ଧୋଇକି ଭଲ ଲୁଗା ପିନ୍ଧିକି ଆମେ ମାଣ କାମ କରିବା ଉଚିତ। ପିଢ଼ା, ଖଟୁଲି, ସେର, ମାଣ ଏସବୁ ଇତ୍ୟାଦିକୁ ଧୋଇକି ସେଥିରେ ବୁଧବାର ଦିନଠାରୁ ଚିତା ପକାଇବା ଉଚିତ, ମାନେ ସୁନ୍ଦର କରି ଚିତା ପକାଇବା। ବୁଧବାର ଦିନଠାରୁ ଘର ଧୋଇକି ଲିପି ଦେବା କଥା। ପୂଜା ପାଇଁ ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ, ଯାହା ସବୁ ପ୍ରସାଦ ବନେଇବା ପାଇଁ କଞ୍ଚା ଜିନିଷ ଦରକାର, ପନିପରିବା ଯାହା କିଛି ଦରକାର, ତାକୁ ଆମେ ଆଣିଦେବା। ତାକୁ ଆମେ ବୁଧବାର ଦିନଠାରୁ କିଣାକୁଣି କରି ରଖିଦେବା କଥା। ଫୁଲ ଭୋରୁ ଭୋରୁ ତୋଳିବା ସହିତ ବୁଧବାର ଠାରୁ ଆମେ ଆମ୍ବପତ୍ର, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଆଖୁ, ମୂଳା, ଅଁଳା, ପଦ୍ମଫୁଲ, ବେଲପତ୍ର ଇତ୍ୟାଦି ଏସବୁ ସଜାଡ଼ି ରଖିଦେବା ବୁଧବାର ଦିନ ଠାରୁ, କାହିଁକିନା ଗୁରୁବାର ପୁରା ଭୋରୁ ଭୋରୁ ମାଣ ବସିବ, ଏସବୁ ଜିନିଷ ଆମେ ଆଉ ଯୋଗାଡ଼ି ପାରିବାନି। ତା ପୂର୍ବ ଦିନ ଠାରୁ ଯୋଗାଡ଼ି ରଖିଦେବା। ଫୁଲ ଯଦି ବାଡ଼ିରେ ଅଛି, ଆମେ ଭୋରୁ ଭୋରୁ ଫୁଲ ନେଇ ଆସିବା। ବୁଧବାର ଦିନ ଠାରୁ ଯେତେ ସବୁ ପିତ୍ତଳ ପୂଜା ବାସନ, ସେସବୁକୁ ଆମେ ସଜାଡ଼ିକି ରଖିଦେବା, ମଜା ମଜା କରିକି ଧୁଆଧୁଇ କରିକି ପୁରା ରଖିଦେଇଥିବା। ସେସବୁକୁ ଆମେ ସଜାଡ଼ିକି ରଖିଦେଲେ ତା ପରଦିନ ଆମର ସହଜରେ ମାଣ ଆମେ ବସେଇବା। ଭଡ଼ା ଘରେ ମାଣ ବସେଇବା ଉଚିତ କି ନୁହଁ, ଏଇଟା ମୋତେ 2 3 ଜଣ ଖଣ୍ଡେ ପଚାରିଥିଲେ ପ୍ରଶ୍ନ, ମୁଁ ବି ଉତ୍ତର ଦେଇଥିଲି, ତାପରେ ବି ଆଉ ଥରେ କହିଦେଉଛି। ତ ଭଡ଼ା ଘରେ ମାଣ ବସେଇବା ଉଚିତ ନୁହଁ, କାହିଁକି ନା ମୋ ଆଈମା ମାନେ, ଜେଜେମା ମାନେ, ସବୁ ପୂର୍ବପୁରୁଷମାନେ କୁହନ୍ତି କି ଆମର ସେ ଘର ନୁହଁ, ତ ଆମେ ସେ ଯେଉଁଠି ରହୁଛେ ଭଡ଼ାରେ ରହୁଛେ। ତ ଆକ୍ଚୁଆଲି ହେଉଛି ଆମେ ଆମର ମାଣ ଯେଉଁଠି ଅଛନ୍ତି, ଆମ ପ୍ରକୃତରେ ଆମ ଗାଁ ଘର ଯେଉଁଠି, ଆମେ ଯେଉଁଠି ମାଣ ରଖିଛନ୍ତି, ଆମେ ସେଇଠି ଗାଁକୁ ଯାଇକି ମାଣ ବସେଇବା କଥା। ଭଡ଼ା ଘରଟି ଆମର ନୁହଁ, ସେ ଅନ୍ୟ ଜଣଙ୍କର। ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ଆମ ଘରର ଅଧିଷ୍ଠାତ୍ରୀ ଦେବୀ, ଗୃହର ଦେବୀ ଲକ୍ଷ୍ମୀ, ତ ତେଣୁକରି ଆମେ ଆମ ଘରେ ହିଁ ପୂଜା କରିବା, ଅନ୍ୟ ଘରେ ଆମେ କେମିତି ପୂଜା କରିପାରିବା, ବୁଝିଲା? ତେଣୁ ଭଡ଼ା ଘରେ ଆମେ ପୂଜା କରିବା କଥା ନୁହଁ। ଆମେ ଭଡ଼ା ଘରେ ମାଆଙ୍କର ଚିତା ଝୋଟି ଏସବୁ ପକାଇ ପାରିବା, କାହିଁକିନା ଆମେ ଭଡ଼ା ଘରେ ରହିଲେ ମଧ୍ୟ ମାଆଙ୍କୁ ମଧ୍ୟ ସ୍ଥାପନା କରି ପୂଜା କରୁଛନ୍ତି। କିନ୍ତୁ ମାଣ ସେଇଟା ସ୍ୱତନ୍ତ୍ର ଆମ ନିଜ ପାଇଁ ଯେଉଁଟା ବସାଯାଏ, ପରିବାର ଲୋକମାନେ ମିଶିକି ବସାନ୍ତି। ତ ସେଥିପାଇଁ ମାଣ ଆମେ କେବେ ଅନ୍ୟ ଘରେ କାହା ଘରେ ବସାଇବା କଥା ନୁହଁ, ନିଜ ଘରେ ହିଁ ବସାଇବା। ଗାଁକୁ ଯାଇକି ବି ସମୟ ବାହାର କରି ନିହାତି ମାଣବସାଟା ଆମର ଗୋଟିଏ ପାଳି ହେଲେ ବି ଗାଁକୁ ଯାଇକି ମାଣ ବସାଇବା କଥା। ଆଉ ଗୋଟିଏ କଥା, ଭଡ଼ା ଘର ବାରମ୍ବାର ବି ଚେଞ୍ଜ କରିବାକୁ ପଡ଼େ, ବଦଳାଇବାକୁ ପଡ଼େ। ଏହାଦ୍ୱାରା କ'ଣ ହୁଏ ନା, ମାଣକୁ ପୁଣି ଛୁଇଁକି ଆମେ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଆମେ ପୁଣି ନେଇଥାଉ। ଏସବୁ ଠିକ୍ କଥା ନୁହଁ। ମାଣ ଏହାଦ୍ୱାରା ମାରା ବି ହୋଇଥାନ୍ତି। ତେଣୁ ମୋ ମତରେ ଭଡ଼ା ଘରେ ମାଣ ବସିବା ଉଚିତ ନୁହଁ। ଆପଣଙ୍କ ଘରର ମୁଖ୍ୟ ଯିଏ ଅଛନ୍ତି, ବୟସ୍କ ଲୋକମାନେ ଯିଏ ବି ଅଛନ୍ତି, ଆପଣ କିଛି ଜଣଙ୍କୁ ପଚାରନ୍ତୁ କିମ୍ବା ପଚାରିକି ଆପଣ ତାଙ୍କୁ ବୁଝନ୍ତୁ ଯେ ଯଦି ସେ କହୁଛନ୍ତି କି ଭଡ଼ା ଘରେ ଆପଣ ମାଣ ବସାଇବା ପାଇଁ ହଁ କରୁଛନ୍ତି ଏବଂ ଆପଣଙ୍କର ଯଦି ଇଚ୍ଛା ଅଛି ଯେ ଆପଣ ଚାହୁଁଛନ୍ତି କି ଭଡ଼ା ଘରେ ମାଣ ବସାଇବା ପାଇଁ, ତାହେଲେ ଆପଣ ମାଣ ବସାଇ ପାରନ୍ତି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ମୋ ମତାମତ ଦେଇଦେଲି, ତେଣିକି ଆପଣଙ୍କ ଇଚ୍ଛା।
ମାଣବସା ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।